ମୁଁ ରାଧାକାନ୍ତ ସେଠି। କେନ୍ଦ୍ରାପଡ଼ା ଗସ୍ତ ହେଉଛି ଯେ ଆପଣ ଦେଖୁଛନ୍ତି, ଆମର ସାନ ଭାଇ ଏଠି ଭିତରକନିକାକୁ ସୁରକ୍ଷା ପାଇଁ ଏଠି ଅନଶନରେ ବସୁଛନ୍ତି, 6 ଦିନ ହେଲାଣି। ଏବଂ ଦ୍ୱିତୀୟରେ ହେଉଛି ଯେ ଖରସ୍ରୋତା ପାଣିକି ଯେଭଳି ଭାବରେ ବର୍ତ୍ତମାନ କମ୍ପାନୀମାନଙ୍କର ସ୍ୱାର୍ଥ ପାଇଁ ଦିଆହେଉଛି ଏବଂ ଲୋକଙ୍କ ସାଙ୍ଗରେ କୌଣସି ସେ ପ୍ରୋଜେକ୍ଟ ସମ୍ପର୍କରେ କୌଣସି ଚର୍ଚ୍ଚା ଆଲୋଚନା ବା ତାର ଡିପିଆର୍, ଯେଉଁ ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟକୁ କୌଣସି ଭାଗିଦାରିତା ନ କରିକି କଥା କରାହେଉଛି, ଏହାଦ୍ୱାରା ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ବଢ଼ୁଛି। କାହିଁକିନା ଆଗାମୀ ଦିନରେ ଯେଉଁମାନେ ଖରସ୍ରୋତାର ଯେଉଁ ବନ୍ୟା ଏବଂ ବାରମ୍ବାର ବାତ୍ୟାର କରାଳ ଶିକାର, କରାଳ ଦାଉରୁ ଶିକାର ହେଇଛନ୍ତି, ସେମାନେ ଆଗାମୀ ଦିନରେ ପିଇବାକୁ ପାଣି ପାଇବେ ନାହିଁ, ଚାଷ ପାଇଁ ପାଣି ପାଇବେ ନାହିଁ। ଏବଂ ଆମର ପ୍ରଶ୍ନ ହେଉଛି ଯେ ଭଦ୍ରକରୁ ଯେଉଁ ସବୁ ନଦୀ ଅଛି, ଭଦ୍ରକରେ ଯେଉଁ ସବୁ ପାଣି ଯେଉଁ ଇଲାକାକୁ ଯାଉଛି, ସେ ନଦୀର ଯେଉଁ ମୂଳ ସ୍ରୋତ ସେ କୁଆଡ଼େ ଗଲା? କେଉଁଝରରୁ ସମସ୍ତ ନଦୀର ସ୍ରୋତ କାହିଁକି ଶୁଖିଗଲା? ତା ପାଇଁ ଦାୟୀ କ'ଣ ରାଜ୍ୟ ସରକାର ନୁହନ୍ତି? ତା ପାଇଁ ଦାୟୀ କ'ଣ ଖଣି ମାଫିଆ ନୁହନ୍ତି? କେନ୍ଦ୍ରାପଡ଼ା ବିଜୁବାବୁଙ୍କର ଖାଲି କର୍ମଭୂମି ନୁହଁ, କେନ୍ଦ୍ରାପଡ଼ା ହେଉଛି ସମାଜବାଦୀ ଆନ୍ଦୋଳନର, କେନ୍ଦ୍ରାପଡ଼ା ରାଜକନିକା ହେଉଛି ରଜା ବିରୁଦ୍ଧରେ ଲଢ଼େଇର ଇଏ ହେଉଛି ଗୋଟେ ଅଗ୍ରଗଣ୍ୟ ଜାଗା। ଏବଂ ଯୋଉଠୁ ଏଠୁ ସୁରେନ୍ଦ୍ର ଦ୍ୱିବେଦୀଙ୍କ ଭଳିଆ ଲୋକ, ଯେ ସମାଜବାଦୀ ବିଚାରଧାରା ଲୋକ ଯେତିକି ଯାଉଥିଲେ, ସେ ଅଞ୍ଚଳରେ ଆଜି ଯେଉଁଭଳି ଭାବରେ ଅନ୍ୟାୟ ଭାବରେ ଲୋକଙ୍କ ଉପରେ ଆକ୍ରମଣ ହେଉଛି, ଗିରଫଦାରୀ ହେଇଛି ଏବଂ ଲୋକଙ୍କ ସାଙ୍ଗରେ କୌଣସି ଆଜି ବି ଦିନରେ କୌଣସି ପ୍ରୋଜେକ୍ଟ ସମ୍ପର୍କରେ ଭାଗିଦାରିତା ନ କରିକିରି ଯେଭଳି ଭାବରେ କମ୍ପାନୀମାନଙ୍କ ସ୍ୱାର୍ଥ, ବିଶେଷ କରି ଆଦାନୀ ପାଇଁ କରାହେଉଛି, ୟାକୁ କେନ୍ଦ୍ରାପଡ଼ାବାସୀ, ଓଡ଼ିଶାବାସୀ ବିରୋଧ କରିବେ। ଶ୍ରୀକାନ୍ତଙ୍କର ନ୍ୟାୟ କଥା ନାହିଁ, ଏଟା କେନ୍ଦ୍ରାପଡ଼ାବାସୀଙ୍କର ନ୍ୟାୟ କଥା ପଡ଼ିଛି। ଭିତରକନିକା ରକ୍ଷା ହେବ ଏବଂ ଆଗାମୀ ଦିନରେ ଯଦି ଭିତରକନିକା ରକ୍ଷା ନ ହୁଏ, ମୁଁ ସେ କଥା ଅଧିକ ସମୟ କହିବାକୁ ବେଳ ନାହିଁ। ଆପଣ ଦେଖିବେ, 72 ମସିହାରେ ଯୋଉ ଦାସ କମିଶନ ଯୋଉ ରିପୋର୍ଟ ପ୍ରକାଶ ପାଇଥିଲା, ଯୋଉଥିପାଇଁ କି ଶ୍ରୀକାନ୍ତ ବାବୁ ଏଠି ଅନଶନ କରୁଛନ୍ତି, ଦାସ କମିଶନ କଥା ଥିଲା ଯେ ଭିତରକନିକା ସମେତ ଆହୁରି ଅଧିକରୁ ଅଧିକ ହେନ୍ତାଳ ବଣ ତିଆରି କର, ତାକୁ ସୁରକ୍ଷା ଦିଅ, ସାଧାରଣ ଜଙ୍ଗଲ ତିଆରି କର, ତାହେଲେ ଏ ଲୋକ ବନ୍ୟାରୁ, ବାତ୍ୟାରୁ ଏବଂ ମରୁଡ଼ିରୁ ରକ୍ଷା ପାଇବେ। ତେଣୁ ସେ କଥାକୁ ବିଚାର ନ କରିକି କମ୍ପାନୀମାନଙ୍କ ସ୍ୱାର୍ଥ ପାଇଁ ଏସବୁ କାମ କରାହେଉଛି। ଏଥିପାଇଁ କେନ୍ଦ୍ରାପଡ଼ା ଲୋକେ ନିଶ୍ଚୟ ଏହାକୁ ବିରୋଧ କରିବେ ଏବଂ ଇଏ ସଂଘର୍ଷ ଆଗକୁ ଆହୁରି ଚାଲିବ।